ବ୍ୟାଟେରୀ ଚୋରି କରିଥିଲା ରାତି 12ଟା ବେଳେ। ବ୍ୟାଟେରୀ, ମୋବାଇଲ, ଚପଲ ସବୁ ନେଇଯାଉଥିଲା ଏ ଚୋର। ସେ ମୁହଁଟା ଟେକିଲୁ ଟିକେ।
ଟ୍ରକ୍ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଧରାପଡ଼ି ଯୁବକକୁ ଗଛରେ ବାନ୍ଧି ନିସ୍ତୁକ ଛେଚିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଏବଂ ସମେତ ସ୍ଥାନୀୟ ଲୋକ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଶୁଆକାଠି ତେନ୍ତୁଳି ଦଶଚକିଆ ପାର୍କିଂ ସ୍ଥାନ ନିକଟରେ। ଏଠାରେ ତିନି ଜଣ ଯୁବକ ରାତି 1 ସମୟରେ ଗୋଟିଏ ଗାଡ଼ିରୁ ବ୍ୟାଟେରୀ ଚୋରାଇ ନେଇ ଯାଇଥିଲେ ଏବଂ ଦ୍ୱିତୀୟ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଧରାପଡ଼ି ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଜଣକୁ କାବୁ କରି ଉପସ୍ଥିତ ଥିବା ଡ୍ରାଇଭର ଓ ହେଲ୍ପର ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ। ଘଟଣାକ୍ରମେ ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି ହରିଚନ୍ଦନପୁର ବ୍ଲକର ଶଗଡ଼ପଟା ପଞ୍ଚାୟତ ଖଡ଼ିବାହାଡ଼ି ଗ୍ରାମର ସଞ୍ଜୀବ କୁମାର ନାୟକ ବୋଲି ଜଣାପଡ଼ିଛି।
ଖଡ଼ିବାଡ଼ି, ଖଡ଼ିବାଡ଼ି ଘର ତାର, ହରିଚନ୍ଦନପୁର।
ବ୍ୟାଟେରୀ ଚୋର ଧରା ପଡ଼ିବ କି ନାହିଁ?
10 ଚକିଆ ପାର୍କିଂରେ ବ୍ୟାଟେରୀ ଚୋରି କରୁଥିଲା। ଗୋଟେ ବ୍ୟାଟେରୀ ଜଣେ ନେଇକି ଦୌଡ଼ିକି ପଳେଇଲା, ଇଏ ନେଲା ବେଳକୁ ଧରା ପଡ଼ିଛି। ବ୍ୟାଟେରୀ, ମୋବାଇଲ, ଚପଲ ସବୁ ନେଇଯାଉଥିଲା। ଏ ଖଡ଼ିବାଡ଼ି ହରିଚନ୍ଦନପୁର ତା ଘର।
କଥା ହେଇଥିଲି, ତା ଭାଇ କହୁଛି ତାକୁ ମୋର ଏଥିରେ କିଛି କହିବାର ନାହିଁ ତ, ସେ କଥା କହିବନି, ସେ ସାହାଯ୍ୟ ଚୋରି।
ଖଡ଼ିବାଡ଼ି, ଖଡ଼ିବାଡ଼ି ଘର।